ଅପରାଜିତାଙ୍କ ପାଖରେ ଲାଗିଛି ମେଣ୍ଟର କଣ୍ଟା। ମେଣ୍ଟ ହେଲେ ଅସୁବିଧାରେ ପଡ଼ିବେ ଅପରାଜିତା। ଅପରାଜିତା ଧମକ ଦେଇ କହିଲେ, ମେଣ୍ଟ ହେଲେ କଂଗ୍ରେସ ଯିବି ହେରି। ଦର୍ଶକ ବନ୍ଧୁ, ଅପରାଜିତାଙ୍କ ପାଇଁ ପଛଘୁଞ୍ଚା ଦେଲେଣି ବିଜେପି କର୍ମୀ। ମେଣ୍ଟ ସସ୍ପେନ୍ସକୁ ନେଇ ଦ୍ୱନ୍ଦ୍ୱରେ ନେତା। ଅପରାଜିତାଙ୍କୁ ବିଜେପି ଦେଲା ବଡ଼ ଦାୟିତ୍ୱ, ଆଉ ଏବେ କାହା ଉପରେ ଭରସା କରିପାରୁନାହାନ୍ତି ବିଜେପି ନେତା। କାରଣ ଦ୍ୱନ୍ଦ୍ୱରେ ରହୁଛନ୍ତି ବିଜେପି କର୍ମୀମାନେ। ସେମାନେ ଯାହା ବିରୋଧରେ ଲଢୁଥିଲେ, ଏବେ ସେମାନଙ୍କ ସହିତ ହାତ ମିଳାଇବାକୁ ପଡ଼ିପାରେ। ତେଣୁ ଏବେ କେବଳ ଅପରାଜିତା ଷଡ଼ଙ୍ଗୀ ହିଁ ଭରସା। କିଛି ଏମିତି କଥା ହେଉଛନ୍ତି ବିଜେପି କର୍ମୀମାନେ। ଅନ୍ୟ ନେତାଙ୍କୁ ସେମାନେ ଭରସା କରିପାରୁନଥିବା ନେଇ ମଧ୍ୟ ମତ ଦେଇଛନ୍ତି ବିଜେପିର ବହୁ ପୁରୁଖା କର୍ମୀ। ଓଡ଼ିଶାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ପ୍ରତ୍ୟେକ ଦିନ ଚାଲିଛି ମିଶ୍ରଣ ପର୍ବ। ବିଜେଡି ନେତା ବିଜେପିରେ ମିଶୁଛନ୍ତି, ବିଜେଡି ନେତା ବି ଶଙ୍ଖ ଛାଡ଼ି ଧରୁଛନ୍ତି ପଦ୍ମ। କଂଗ୍ରେସ ଏହି ରେସ୍ରୁ ପଛରେ ପଡ଼ିନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବିଜେଡି ଆଉ ବିଜେପିର ନୀରବତା। କେହି କାହା ବିରୋଧରେ ପାଟି ଖୋଲୁନାହାନ୍ତି, ଟାର୍ଗେଟ ବି କରୁନାହାନ୍ତି, ପ୍ରେସ୍ ମିଟ୍ କରି ପରସ୍ପରକୁ ଦଉନାହାନ୍ତି ଚେକ୍। ଚର୍ଚ୍ଚା ଅନୁସାରେ ରାଜ୍ୟରେ ହୋଇପାରେ ମେଣ୍ଟ ସରକାର। ହାତ ମିଳାଇ ପାରନ୍ତି ବିଜେପି ଏବଂ ବିଜେଡି। 15 ବର୍ଷ ପରେ ଲଢ଼ି ପାରନ୍ତି ଏକାଠି ନିର୍ବାଚନ। ହେଲେ ଏ ଖବର ଆସିବା ପରେ ନିରାଶ ହୋଇଛନ୍ତି ବିଜେପିର କିଛି କର୍ମୀମାନେ। କାରଣ ସେମାନେ ଲଗାତାର ଭାବେ ବିଜୁ ଜନତା ଦଳ ବିରୋଧରେ ଲଢ଼ି ଆସୁଥିଲେ। ଏଥିପାଇଁ ସେମାନଙ୍କୁ ସହିବାକୁ ପଡ଼ିଛି ଅନେକ ଯାତନା। କିଏ କିଏ ଶାସକ ଦଳର କର୍ମୀଙ୍କ ମାଡ଼ ମଧ୍ୟ ଖାଇଛନ୍ତି, ଆଉ କିଛି ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେଣୁ ସେମାନେ ମେଣ୍ଟ ନ ହଉ ବୋଲି ଚାହୁଁଛନ୍ତି। ଏହି ସୁଯୋଗରେ ସେମାନେ କେବଳ ଅପରାଜିତାଙ୍କୁ ଭରସା କରୁଛନ୍ତି, କାରଣ ଲଗାତାର ବିଜେଡି ବିରୋଧରେ ଲଢ଼ି ଆସୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଦଳର ନିୟମରୁ ଉର୍ଦ୍ଧ୍ୱରେ ଯାଇ ମଧ୍ୟ ସେ ଶାସକ ଦଳକୁ ଘେରୁଛନ୍ତି। ପରିକ୍ରମା ପ୍ରକଳ୍ପ ହେଉ କିମ୍ବା ଅନ୍ୟ ପ୍ରସଙ୍ଗ, ସବୁଥିରେ ସେ ବିଜେଡିକୁ କରୁଛନ୍ତି ଟାର୍ଗେଟ। ତେବେ ଦର୍ଶକ ବନ୍ଧୁ, ଏ ଖବର ହେଉଛି ଉଡ଼ା ଖବର। ଅପରାଜିତାଙ୍କୁ କୋଉଠି ବି ଭେଟିବେନି ହଜାର ହଜାର ବିଜେପି କର୍ମୀ। ଏ କଥା କାଗଜରେ ନିଜର ଦାବି ଜଣାଇବେ, ଯେଉଁଥିରେ ମେଣ୍ଟ ନ ହେବା ନେଇ ରହିବ ଦାବି। ଏଥିରେ ହଜାର ହଜାର କର୍ମୀ ସ୍ୱାକ୍ଷର କରିବେ, କାରଣ ସେମାନେ କେବଳ ଅପରାଜିତାଙ୍କୁ ଭରସା କରନ୍ତି। ଅପରାଜିତା ଚାହିଁଲେ ମେଣ୍ଟ ହେବନି ବୋଲି ସେ ଜାଣିଛନ୍ତି। ଅନ୍ୟ କେଉଁ ବିଜେପି ନେତାଙ୍କ କଥାରେ ତାଳମେଳ ନଥିବାରୁ ସେମାନଙ୍କୁ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ତେବେ ଦେଖିବା ପାଇଁ ବାକି ରହିଲା, ମେଣ୍ଟ ଚର୍ଚ୍ଚାରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ, ଆଉ ଯଦି ମେଣ୍ଟ ହୁଏ ତାହେଲେ କ'ଣ କହୁଛନ୍ତି କର୍ମୀମାନେ। ବ୍ୟୁରୋ ରିପୋର୍ଟ, ବିରୋଚା ନ୍ୟୁଜ୍।